ବର୍ଷରେ ପହଞ୍ଚିଲା ଭାରତର ସ୍ୱାଧୀନତା। ଦୀର୍ଘ 200 ବର୍ଷ ଧରି ଇଂରେଜ ଶାସନର ଅଧୀନରେ ଥିବା ଭାରତ 1947 ମସିହା ଅଗଷ୍ଟ 15 ତାରିଖରେ ପାଇଥିଲା ଆଜାଦି। ଆଉ ଏ ସ୍ୱାଧୀନତା ପାଇବା ପାଇଁ ଚାଲିଯାଇଥିଲା ହଜାର ହଜାର ସ୍ୱାଧୀନତାବାଦୀଙ୍କ ଜୀବନ। ଶେଷରେ ଲାଲକିଲ୍ଲାରେ ଉଡ଼ିଥିଲା ଦେଶର ଆନ୍ ବାନ୍ ଓ ଶାନର ପ୍ରତୀକ ତିରଙ୍ଗା। ସେ ଦିଲ୍ଲୀର ରାଜମାର୍ଗ ହେଉ କି ଗାଁ ଗହଳିର ଗୋଧୂଳି ଦାଣ୍ଡ, ତିରଙ୍ଗାର ଗୁଣଗାନରେ ଝୁମିଛି ସାରା ଭାରତ। ଦେଶର ରାଜଧାନୀ ଦିଲ୍ଲୀର ରାଜମାର୍ଗରେ ମୋଦିଙ୍କ ନୂଆ ଭାରତର ଆହ୍ୱାନ ସାଙ୍ଗକୁ ପୁରପଲ୍ଲୀର କୁନି ହାତରେ ନୂଆ ଭାରତର ଟିକି ସପନ ଦେଶକୁ ଆଗକୁ ନେବା ପାଇଁ ଯଥେଷ୍ଟ।
नई सरकार बनने के बाद लाल किले से मुझे आज फिर से एक बार आप सबका गौरव करने का अवसर मिला है। और जब 2019 में गए, मैं हैरान था, देशवासियों का मिजाज बदल चुका था, निराशा आशा में बदल चुकी थी, सपने संकल्पों से जुड़ चुके थे, सिद्धि सामने नजर आ रही थी और सामान्य मानवी का एक ही स्वर था, हाँ, मेरा देश बदल सकता है।
ସ୍ୱାଧୀନତା ଦିବସ ଉପଲକ୍ଷେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରୁ ଦେଶବାସୀଙ୍କ ଉଜ୍ଜଳ ଭବିଷ୍ୟ ନିମନ୍ତେ ଦେଇଛନ୍ତି ଆହ୍ୱାନ। ହଜାର ହଜାର ଦେଶବାସୀଙ୍କ ସାମ୍ନାରେ ସ୍ୱଚ୍ଛ ଭାରତ ଠାରୁ ଆରମ୍ଭ କରି ଧାରା 370, ପୁଣି ପ୍ଲାଷ୍ଟିକ ମୁକ୍ତ ଅଭିଯାନ ଠାରୁ ଆରମ୍ଭ କରି ଜନସଂଖ୍ୟା ନିୟନ୍ତ୍ରଣ ପର୍ଯ୍ୟନ୍ତ ଏସବୁ ଗମ୍ଭୀର ବିଷୟ ଉପରେ ମୋଦି ଶୁଣାଇଛନ୍ତି କିଛି ମରମ କଥା। ଦୀର୍ଘ 50 ମିନିଟର ଭାଷଣ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଦେଶର ଥିବା ବହୁ ସମସ୍ୟା ଓ ତାର ସମାଧାନ ବିଷୟରେ ଦେଶବାସୀଙ୍କୁ ଜଣାଇଛନ୍ତି। ତେବେ 1975 ମସିହା ପରଠାରୁ ଆଜି ଯାଏ କୌଣସି ଭାରତୀୟ ନେତା ଭାରତର ଜନସଂଖ୍ୟା ଉପରେ କୌଣସି ଟିପ୍ପଣୀ ଦେଇନଥିବା ନଜିର ରହିଥିଲା। ତେବେ ପ୍ରଥମ ଥର ଲାଗି ଦେଶର ପ୍ରଧାନମନ୍ତ୍ରୀ ଜନସଂଖ୍ୟା ବୃଦ୍ଧି ଉପରେ ରୋକ ପାଇଁ ଅନୁରୋଧ କରିଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ଯେତେ ପିଲାଙ୍କୁ ଆପଣଙ୍କର ସମ୍ଭାଳି ପାରିବେ ସେତିକି ପିଲା ଜନ୍ମ କରିବାକୁ ପ୍ରଧାନମନ୍ତ୍ରୀ ମୋଦି ନିଜ ଅଭିଭାଷଣରେ ଜଣାଇଛନ୍ତି।
एक विषय है जिसको मैं आज लाल किले से स्पर्श करना चाहता हूं और वो विषय है हमारे यहां बेतहाशा जो जनसंख्या विस्फोट हो रहा है। ये जनसंख्या विस्फोट हमारे लिए, हमारी आने वाली पीढ़ी के लिए अनेक नए संकट पैदा करता है। लेकिन ये बात मानना होगा कि
ସେହିପରି ସାରା ଦେଶକୁ ପ୍ଲାଷ୍ଟିକ ମୁକ୍ତ କରିବା ଲାଗି ଅଭିଯାନ ମଧ୍ୟ କରାଯିବା ନେଇ ମୋଦି ଜଣାଇଛନ୍ତି। ଏହି ଅବସରରେ ମୋଦି ଦେଶବାସୀଙ୍କୁ ସ୍ୱାଧୀନତା ଦିବସ ଉପଲକ୍ଷେ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଅନ୍ୟପଟେ ସାରା ଦେଶ ସ୍ୱାଧୀନତା ଦିବସର ଖୁସି ମନାଉଥିବା ବେଳେ ଏଥିରୁ ବାଦ ପଡ଼ିନି ରାଜ୍ୟ ବିଜେପି। ବହୁ ପୁରୁଖା ନେତା ତଥା ତୁଙ୍ଗ ନେତାମାନଙ୍କ ସମେତ ଶହ ଶହ ଦଳୀୟ କର୍ମୀ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରୁଣ୍ଡ ହୋଇ ପତାକା ଉତ୍ତୋଳନ କରିଥିଲେ। ଖାଲି ସେତିକି ନୁହେଁ, ଏଥିରୁ ବାଦ ପଡ଼ିନାହାନ୍ତି ଗଞ୍ଜାମ ବିଜେପିର କର୍ମକର୍ତ୍ତା। ପ୍ରାତଃ କାଳରୁ ଗଞ୍ଜାମ ବିଜେପି ପକ୍ଷରୁ ଗାନ୍ଧୀନଗର ମୁଖ୍ୟ କାର୍ଯ୍ୟାଳୟ ନିକଟରେ ଉଡ଼ାଯାଇଥିଲା ତିରଙ୍ଗା। ଭାରତ ମାତାର ଜୟଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସମ୍ପୂର୍ଣ୍ଣ ଗାନ୍ଧୀନଗର। ଏହି ଅବସରରେ ଗଞ୍ଜାମ ବିଜେପି ସଭାପତି କାହ୍ନୁଚରଣ ପତି ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ସେହିପରି ଗଞ୍ଜାମ ଜିଲ୍ଲାର ବହୁ ବିଜେପି ନେତାଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ମଧ୍ୟ ଏହି ଅବସରରେ ଉପସ୍ଥିତ ଥିଲେ। ଶେଷରେ ଆଜାଦୀକୁ 72 ବର୍ଷ ପରେ ଆଜି ଆମେ ମୁକ୍ତ ଆକାଶର ସ୍ୱାଧୀନ ବିହଙ୍ଗ। ବହୁ ବଳିଦାନ, ତ୍ୟାଗ ଓ ଜୀବନ ହରାଇ ଭାରତ ପାଇଛି ସ୍ୱାଧୀନତା। ଏକ ଭାରତ ଶ୍ରେଷ୍ଠ ଭାରତର ନାରା ଦେଉଥିବା ଏହି ଦେଶ ମହାନ ଥିଲା, ଏବେ ଅଛି ଆଉ ଆଗକୁ ରହିବ ବୋଲି ପବିତ୍ର ସ୍ୱାଧୀନତା ଦିବସରେ କାମନା। ବ୍ରହ୍ମପୁରରୁ ନିର୍ମଳ ପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।